ଅଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଆମର ଏ ଅନୁଷ୍ଠାନ ସହିତ ଅତଃପ୍ରତଃ ଭାବେ ବହୁ ବର୍ଷ ଧରି ଜଡ଼ିତ ମୋର ବଡ଼ ଭାଇ ସମ୍ମାନନୀୟ ଧୀରେନ କୁମାର ରାଉତ ମହୋଦୟ। ଉପସ୍ଥିତ ଅଛନ୍ତି ସମସ୍ତ ବରିଷ୍ଠ ସଦସ୍ୟ ବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ମହୋତ୍ସବ ପ୍ରେମୀ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁ, ଦୂରରେ ପୋଲିସ ଭାଇମାନେ, ଭଉଣୀମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ବାସ୍ତବିକ ଭାବରେ ମହୋତ୍ସବ ଆଜି 18 ବର୍ଷରେ ପଦାର୍ପଣ କରିଛି, ଏଇଠି ସାର୍ କହୁଥିଲେ। ଏ 18 ବର୍ଷର କାଳଖଣ୍ଡ ଭିତରେ କେତେ ଉତ୍ଥାନ ପତନ ଦେଇକରି ଗତି କଲାବେଳେ ଧୀରେ ଧୀରେ ଆଜି ଏ ତରୁଣ ଅବସ୍ଥାରେ ଏ ମହୋତ୍ସବ ପହଞ୍ଚି ସାରିଛି। ମହୋତ୍ସବର ଅର୍ଥ ଏଠି ନିରଞ୍ଜନ ସାର୍ କହୁଥିଲେ, ମହୋତ୍ସବର ଅର୍ଥ ବାସ୍ତବିକ ଭାବରେ ସେୟା ଯେ ମହତ୍ ଉଦ୍ଦେଶ୍ୟ ରଖିକିରି ଅନ୍ୟକୁ ଆନନ୍ଦ ପ୍ରଦାନ କରିବା ପାଇଁ ଯେଉଁ ଉତ୍ସବ ପାଳନ କରାଯାଏ, ନିଜେ ତିଳ ତିଳ ହେଇକିରି ଜଳିକିରି ଅନ୍ୟକୁ ଆନନ୍ଦ ପ୍ରଦାନ କରିବା ପାଇଁ ଯେଉଁ ଉତ୍ସବ ପାଳନ କରାଯାଏ ମହତ୍ ଉଦ୍ଦେଶ୍ୟ ରଖିକିରି, ତାକୁ ହିଁ ମହୋତ୍ସବ କୁହାଯାଏ। କେତେ ପରିଶ୍ରମ କରାଯାଉଥିବ ଆମର ଏ ରେମୁଣା ମହୋତ୍ସବର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା, ଯାହାର ପରିଣାମ ସଦୃଶ ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିକିରି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ସେ ପଛପଟେ କେତେ ପରିଶ୍ରମ ତ କୁହାଯିବନି, ପରିଶ୍ରମର ପରାକାଷ୍ଠା କରାଯାଇଥିବ, ଯାହାର ପରିଣାମ ସଦୃଶ ଏତେ ଭବ୍ୟ ଦିବ୍ୟ ଉତ୍ସବ ମହୋତ୍ସବ ଆଜି ପାଳନ କରାଯାଉଛି। ଏ ମହୋତ୍ସବର ଉଦ୍ଦେଶ୍ୟ ହିଁ ସେୟା, ଅନ୍ୟକୁ ଆନନ୍ଦ ପ୍ରଦାନ କରିବା। ଏବଂ ଦ୍ୱିତୀୟ କଥା ହେଉଛି ଆମ ଭିତରେ ଏକତା, ଭାଇଚାରା, ସମରସତା, ଅଖଣ୍ଡତା, ଅସ୍ମିତା ସୃଷ୍ଟି କରିବା, ଏ ହେଉଛି ମହୋତ୍ସବର ଉଦ୍ଦେଶ୍ୟ। ତୃତୀୟ ଉଦ୍ଦେଶ୍ୟ ହେଉଛି ଆମର ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଏ ମହୋତ୍ସବ ଏକ ମାଧ୍ୟମ ବି ସାଜେ। ଦୁନିଆରେ ଆଜି ସବୁଠାରୁ କଷ୍ଟିଆ ପାଠ କ'ଣ ଜାଣିଛନ୍ତି? ଦୁନିଆରେ ଆଜି ସବୁଠାରୁ କଷ୍ଟିଆ ପାଠଟା ହେଉଛି କାହାରି କାହା ସହିତ ପଡୁନି, କାହାରି କାହା ସହିତ ସମନ୍ୱୟ ରହୁନି, ତାଳ ମିଶି ପାରୁନି। ଆମ ଭୀମସେନ ଯୋଶୀ କହୁଥିଲେ ନା, "ମିଲେ ସୁର ମେଲା ତୁମ୍ହାରା, ସୁର ବନେ ହମାରା ହମାରା।" ମାନେ କାହାରି ସ୍ୱର ଆଜି କାହାରି ସହିତ ମିଶି ପାରୁନି। ଘରେ ବାପ ସହିତ ପୁଅର ସ୍ୱର ମିଶୁନି, ଝଗଡ଼ା ଚାଲିଛି, ବାପାକୁ ବୃଦ୍ଧାଶ୍ରମରେ ବୃଦ୍ଧା ଅବସ୍ଥାରେ ରହିବାକୁ ପଡୁଛି। ଭାଇ ସହିତ ଭାଇର ସ୍ୱର ମିଶୁନି, କୋର୍ଟ କଚେରୀରେ ଝଗଡ଼ା ଚାଲିଛି ଜମି ବାଡ଼ି ବଣ୍ଟନ ଆବଣ୍ଟନକୁ ନେଇକିରି। ମା ସହିତ ଝିଅର ସ୍ୱର ମିଶୁନି କି ପୁଅର ସ୍ୱର ମିଶୁନି, ଭଉଣୀ ସହିତ ଭଉଣୀର ସ୍ୱର ମିଶୁନି, ଶାଶୁ ସହିତ ବୋହୂର ସ୍ୱର ମିଶୁନି, ସ୍ୱାମୀ ସହିତ ସ୍ତ୍ରୀର ସ୍ୱର ମିଶୁନି। ଯିଏ ଇହକାଳ ପରକାଳର ଦେବତା ହବ ବୋଲିକିରି ଅଗ୍ନିକୁ ସାକ୍ଷୀ ରଖିକିରି ବିବାହଘର କରିଥିଲା, ଡିଭୋର୍ସ ହେଇଯାଉଛି। ରାଜନୀତି କ୍ଷେତ୍ରରେ ତ ଆହୁରି ତଦ୍ରୁପ ଅବସ୍ଥା। ରାଜନେତା ସହିତ କାର୍ଯ୍ୟକର୍ତ୍ତାର ସ୍ୱର ମିଶୁନି କି କାର୍ଯ୍ୟକର୍ତ୍ତାର ସ୍ୱର ରାଜନେତା ସହିତ ମିଶୁନି, ଝଗଡ଼ା ଚାଲିଛି। ଡାକ୍ତରଖାନାକୁ ଯିବେ, ଡାକ୍ତର ସହିତ ପେସେଣ୍ଟର ସ୍ୱର ମିଶୁନି। ସ୍କୁଲକୁ ଯିବେ, ମାଷ୍ଟର ସହିତ ଛାତ୍ରର ବା ମ୍ୟାନେଜମେଣ୍ଟ କମିଟିର ସ୍ୱର ମିଶୁନି। ପ୍ରତ୍ୟେକ ଜାଗାରେ ଝଗଡ଼ା ଚାଲିଛି। ଆଜି ସବୁଠାରୁ କଷ୍ଟିଆ ପାଠ ହେଲା ଯେ ନିଜ ଭିତରେ ସମନ୍ୱୟ ରକ୍ଷା କରିବା, ସ୍ୱରରେ ସ୍ୱର ମିଳେଇବା, ପାଦରେ ପାଦ ମିଶେଇବା, କାନ୍ଧରେ କାନ୍ଧ ମିଶେଇବା, ଯୋଉଟା ଆଜି ସବୁଠାରୁ କଷ୍ଟିଆ ପାଠ ହେଇଯାଇଛି ସମାଜରେ। ଏ ମହୋତ୍ସବ ହେଉଛି ଏକ ମାଧ୍ୟମ ଯିଏ ଆମ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ବାନ୍ଧି ରଖିପାରେ, ଆମ ଭିତରେ ଏକତା, ଭାଇଚାରା, ସମରସତା ସୃଷ୍ଟି କରିବାର ଏକ ବଳିଷ୍ଠ ମାଧ୍ୟମ ସାଜିପାରେ ଏ ଉତ୍ସବ ବା ଏ ମହୋତ୍ସବ। ସେଥିପାଇଁ ଆମ ପୂର୍ବଜମାନେ ବି ଦେଖନ୍ତୁ କେତେ ଚତୁରତାର ସହିତ ପ୍ରତ୍ୟେକ ମାସ କିଛି ନା କିଛି ପୂଜା ପର୍ବାଣୀ, ଉତ୍ସବ, ମହୋତ୍ସବ, ସଂକ୍ରାନ୍ତି ସବୁକୁ ଖୁନ୍ଦା ଖୁନ୍ଦି କରିକିରି ରଖିଛନ୍ତି। ଜାନୁଆରୀ ମାସରେ ଆପଣ ଦେଖିବେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ, ଆମେ ମକର ସଂକ୍ରାନ୍ତି ପାଳନ କରୁଛେ। ଫେବୃଆରୀ ମାସରେ ମା ସରସ୍ୱତୀଙ୍କର ପୂଜା, ବସନ୍ତ ପଞ୍ଚମୀ। ଏଇଥର ଟିକେ 8 ଦିନ ପୂର୍ବରୁ ପଡ଼ିଯାଇଛି, ନହେଲେ ସବୁ ବର୍ଷ ଫେବୃଆରୀରେ ବସନ୍ତ ପୂର୍ଣ୍ଣିମା ଏ ପଞ୍ଚମୀ ଆମେ ପାଳନ କରୁ ସରସ୍ୱତୀ ପୂଜା। ମାର୍ଚ୍ଚ ମାସରେ ଆପଣ ଦେଖିବେ ହୋଲି ପର୍ବ। ଏପ୍ରିଲରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ, ହନୁମାନ ଜୟନ୍ତୀ। ତାପରେ ମେ ମାସରେ ଚନ୍ଦନ ଯାତ୍ରା, ଜୁନରେ ରଜ ସଂକ୍ରାନ୍ତି, ଜୁଲାଇରେ ମହାପ୍ରଭୁଙ୍କର ରଥଯାତ୍ରା।
ଅଗଷ୍ଟରେ ରକ୍ଷାବନ୍ଧନ, ସେପ୍ଟେମ୍ବରରେ ଗଣେଶ ପୂଜା, ଅକ୍ଟୋବରରେ ଦୁର୍ଗା ପୂଜା, ନଭେମ୍ବରରେ କାଳୀ ପୂଜା ଆଉ ଡିସେମ୍ବର ମାସରେ ସବୁ ଘରେ ଘରେ, ସ୍କୁଲରେ, କଲେଜରେ, ଅନୁଷ୍ଠାନରେ, କ୍ଲବରେ ବାର୍ଷିକ ଉତ୍ସବ ପାଳନ କରାଯାଉଥିବ, ବାହାଘର ବ୍ରତଘର ପାଳନ କରାଯାଉଥିବ ଶୀତରେ। ଅର୍ଥାତ୍ ଚତୁରତାର ସହିତ, ନିପୁଣତାର ସହିତ ଆମ ପୂର୍ବଜମାନେ ବି କେତେ ଚାଲାକିର ସହିତ ସବୁ ମାସରେ କିଛି ନା କିଛି ଉତ୍ସବ, ମହୋତ୍ସବ, ପୂଜା ପର୍ବାଣୀକୁ, ରୀତିନୀତି, ନିୟମ ପରମ୍ପରାକୁ ଆଖି ଆଗରେ ରଖିକିରି ଖୁନ୍ଦା ଖୁନ୍ଦି କରିକିରି ରଖିଛନ୍ତି। ଧାର୍ମିକ ବ୍ୟବସ୍ଥା ଯେତିକି ଆ ପଛରେ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଭିତରର ଏକତା ଆଉ ଭାଇଚାରାକୁ ସୃଷ୍ଟି କରିବା, ପ୍ରତିବଦ୍ଧତାର ସହିତ, ପାରଦର୍ଶିତାର ସହିତ ଆଗକୁ ଆଗେଇବା ପାଇଁ ଇଏ ଏକ ମାଧ୍ୟମ ସୃଷ୍ଟି କରିଛନ୍ତି। ଏ ମହୋତ୍ସବ ବି ଏକ ମାଧ୍ୟମ। ଦୁନିଆରେ ପ୍ରତ୍ୟେକ ଜିନିଷ କିଛି ନା କିଛି ମାଧ୍ୟମ ଦ୍ୱାରା ହୁଏ। ମୁଁ କଥା କହୁଛି, ଆପଣମାନେ ଶୁଣୁଛନ୍ତି, ଏ ମାଇକ୍ରୋଫୋନ ବା ୱେଭ୍ ହେଉଛି ମାଧ୍ୟମ। ମତେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ଏ ଲାଇଟ୍ ହେଉଛି ମାଧ୍ୟମ। ଆମେ ଗାଡ଼ିରେ ଆସୁଛୁ, ତେଲ ପୋଡ଼ିଛି, ତେଲଟା ହେଉଛି ମାଧ୍ୟମ। ଘରେ ମା ରୋଷେଇ କରୁଛନ୍ତି, ଚାଉଳ ଫୁଟିକିରି ଭାତରେ ପରିବର୍ତ୍ତନ ହେଉଛି, ନିଆଁ ହେଉଛି ମାଧ୍ୟମ। ଦୁନିଆରେ ଯେତେ ଜିନିଷ ଆପଣ ଦେଖୁଛନ୍ତି, ସବୁ ପଛରେ କିଛି ନା କିଛି ଗୋଟେ ମାଧ୍ୟମ ଅଛି। ଆଉ ଏ ଉତ୍ସବ ମହୋତ୍ସବ ଏକ ମାଧ୍ୟମ ଯେ ଆମ ଭିତରେ ଏକତା, ଭାଇଚାରା ଆଉ ସମରସତା ସୃଷ୍ଟି କରିବାର ଏକ ବଳିଷ୍ଠ ମାଧ୍ୟମ ସାଜିଛି। ଦ୍ୱିତୀୟ କଥା ହେଉଛି ଆମର ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିବା। ଆମ ସଂସ୍କୃତି, ଆମର ମହାନ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି। ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଏତେ ମାତ୍ରାରେ ଏଡପ୍ଟ କରି ନେଇଛେ, ଯାହାର ପରିଣାମ ସଦୃଶ ଆମ ପରମ୍ପରା ଧୀରେ ଧୀରେ, ଆମ ଓଡ଼ିଆ ଭାଷା ବି ଧୀରେ ଧୀରେ ଲୋପ ପାଇଗଲାଣି। ଯୋଉ ଭାଷାକୁ ନେଇକରି, ଯୋଉ ମାଟିକୁ ନେଇକରି, ଯୋଉ ମାକୁ ନେଇକରି ଆମେ ଗର୍ବ ଅନୁଭବ କରିବା କଥା, ମାତୃଭୂମି, ମାତୃଭାଷା ଆଉ ମା, ଏଇ ତିନିଟା ଜିନିଷ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ, ଆମେ ବାଛିକିରି ନେଇନେ, ଯାହାକୁ କି ଆମେ ସମ୍ମାନ କରିବା କଥା। ଧୀରେ ଧୀରେ ଆମେ ପାଶ୍ଚାତ୍ୟ ସଂସ୍କୃତିର ଏଡପ୍ସନରେ ଏତେ ମାତ୍ରାରେ ଏଡିକ୍ଟେଡ ହେଇଯାଇଛେ ଯେ ଆମ ଭାଷାକୁ ବି ଆମେ ଭୁଲିଗଲେଣି। ଛୋଟ ଛୋଟ କଥାରେ କେମିତି ଆମ ସଂସ୍କୃତି ପରମ୍ପରାକୁ କିଏ ରଖିବ? ଆମ ମା ବିଚରା ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପାସ୍ ନ କରିଥିବା ଗୋଟେ ଗୋଟେ ଘରର ମା ମାନେ ବି ତାଙ୍କ ଛୁଆକୁ ଶିଖଉଛନ୍ତି, ବାବା ମମି ଡାଡି ଡାକିବୁ, ମମି ନ ଡାକିଲେ ପ୍ରେଷ୍ଟିଜ ଲିକ୍ ହେଇଯିବ। ମା ବିଚରା ପଞ୍ଚମ ଶ୍ରେଣୀ ପାସ୍ କରିନଥିବ, କିନ୍ତୁ ଛୁଆକୁ ମମି ଡାକ ଶିଖେଇବ। ଏ ମମି ଶବ୍ଦର ଅର୍ଥଟା ଅନ୍ତତଃ ଆମେ ବୁଝିଥିବା ବି ଦରକାର। ମମି ଶବ୍ଦର ଅର୍ଥ ହଉଛି ମୃତ ବା ଡେଡ୍ ବଡି। ପ୍ରତିଦିନ ଆମ ଘରର ଛୁଆ ଆମକୁ mummy mummy, dead body dead body, ମୃତ ମୃତ ଡାକୁଛି, ଆଉ ଆମେ ବିଚରା ଭାରି ଖୁସି ହଉଛେ, ଯାହା ହଉ ଆମ ପ୍ରେଷ୍ଟିଜ ବଢି ଯାଉଛି। କିଏ ବଞ୍ଚେଇବ ଆମ ଏ ସଂସ୍କୃତିକୁ? କିଏ ବଞ୍ଚେଇବ ଆମ ପରମ୍ପରାକୁ? ଛୋଟ ଛୋଟ ଜାଗାରେ ଦପ୍ତରଠୁ ଆରମ୍ଭ କରିକିରି ଅଫିସ, ସ୍କୁଲ, କଲେଜ ପର୍ଯ୍ୟନ୍ତ ଆମେ ମ୍ୟାଡାମ ମ୍ୟାଡାମ ଡାକୁଛେ। ଆମ ଘରେ ବି ଆମେ ସ୍ତ୍ରୀ ମାନଙ୍କୁ ଧର୍ମପତ୍ନୀ ନ ଡାକିକିରି ମିସେସ୍ ଡାକି ଦଉଛେ। ମିସେସ୍ ଶବ୍ଦର ଅର୍ଥ ବିବାହିତ ମହିଳା। ସବୁ ବିବାହିତ ମହିଳା ଯେ ଆପଣଙ୍କର ମିସେସ୍, ତାର କିଛି ମାନେ ନାହିଁ। ମ୍ୟାଡାମ ଡାକୁଛେ, ମ୍ୟାଡାମ ଶବ୍ଦର ଅର୍ଥ ମାଇ ଲେଡି। ଆପଣ ଗୁଗୁଲ କରନ୍ତୁ, ଡିକ୍ସନାରୀ ଦେଖନ୍ତୁ। ପ୍ରତ୍ୟେକ ଜାଗାରେ ଆମେ ମ୍ୟାଡାମ ଡାକୁଛେ। ମ୍ୟାଡାମ ଶବ୍ଦର ଅର୍ଥ ମାଇ ଲେଡି, ମାଇ ଲେଡି କହିକିରି ଆମେ ଡାକୁଛେ। ଡାକିଲା ବାଲା ବି ଭାରି ଖୁସି ହଉଛି, ଶୁଣିଲା ବାଲା ବି ତାଠୁ ଆହୁରି ବେଶୀ ଖୁସି ହଉଛି, ପ୍ରେଷ୍ଟିଜ ବଢୁଛି ବୋଲିକିରି ଭାବି। ଏ ପରମ୍ପରା ମୁଁ ଛୋଟ ଛୋଟ ଉଦାହରଣ ଆପଣଙ୍କ ସାମ୍ନାରେ ରଖିଲି। ଏମିତି ହଜାରେ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିଦେଇ ପାରିବି, ଯାହାଦ୍ୱାରା କି ପ୍ରତିଦିନ ଆମେ ଆମ ପରମ୍ପରା, ଆମ ସଂସ୍କୃତିକୁ ଖତମ କରିବାରେ ଲାଗିଛେ ଛୋଟ ଛୋଟ ଘଟଣାରେ ଆମ ମାନଙ୍କର ଘର ମାନଙ୍କରେ ବି। କିଏ ବଞ୍ଚେଇବ ଆକୁ? ଗୋଟେ ଶବ୍ଦ ଗୋଟେ ସରକାରକୁ ପରିବର୍ତ୍ତନ କରିଦେଲା, 25 ବର୍ଷର ସରକାରକୁ। ସେ ଶବ୍ଦ କ'ଣ ଜାଣିଛନ୍ତି? ଓଡ଼ିଆ ଅସ୍ମିତା। ଏ ଓଡ଼ିଆ ଅସ୍ମିତା ଆମ ଭିତରେ କ'ଣ ସତରେ ଅଛି? ଓଡ଼ିଆ ଅସ୍ମିତା ନାମରେ ଗୋଟେ ସରକାର ପରିବର୍ତ୍ତନ ହେଇଗଲା, ଇଏ ସତ୍ୟ। କିନ୍ତୁ ଏ ଅସ୍ମିତା କ'ଣ? ଏ ଅସ୍ମିତା ହଉଛି ଆମ ଭାଷା, ଆମ କଳା, ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ପରମ୍ପରାକୁ ନେଇକିରି ଆମେ ଗର୍ବ ଅନୁଭବ କରିବା। ଏଇଟା ହଉଛି ଆମର ଅସ୍ମିତା। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର, ସେ ଧାରର ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର।
କଳ କଳ ରବେ ବହି ସେ ଧାର, ଅତୀତ କିରତି ଗାଇ ନିରନ୍ତର, ଭାବି କିରତିର ଉଦୟ ନାଚୁଛି ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେଇ ଜନନୀ ତୋହର, କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଏହି ନୀର ସେବି ବୀରମ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର, ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦିଘୋଷ କର ଅଗ୍ରସର। ଏ ଜାତି ନନ୍ଦିଘୋଷକୁ ଆଗକୁ ନବାର ଦାୟିତ୍ୱ ଆମ ସମସ୍ତିଙ୍କର, ଖାସ କରିକିରି ମା ମାନଙ୍କର ଏଇଠି ଉପସ୍ଥିତ ଅଛନ୍ତି। କୁହାଯାଏ ନା, ମା ମା ବୋଲି କେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାଙ୍କ ଭେଟ। ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରଜା ରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୋଇ ବିଦାରଣ, ଅପମାନ ହେତୁ ସୀତା ଦେବୀଙ୍କର ମହି ହୃଦୟ ବାସସ୍ଥାନ। ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ, ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗାଦପି ଗରୀୟସୀ। ଜନନୀର ଦେଖା କରିବାର ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କର ତା ଧୂଳି ଲେପ ବଦନେ। ଏ ଓଡ଼ିଆ ଭାବରେ, ଉତ୍କଳ ମାତାର ସନ୍ତାନ ଭାବରେ କେବେ ଆମେ ଗର୍ବ ଅନୁଭବ କରିବା? କେବେ ଆମ ଭାଷାକୁ ନେଇକରି, କେବେ ଆମ ପରମ୍ପରା ସଂସ୍କୃତିକୁ ନେଇକରି, ଆଭିଜାତ୍ୟକୁ ନେଇକରି ଗର୍ବ ଅନୁଭବ କରିବା? ଆପଣମାନେ ଥରେ ନିଜକୁ ପ୍ରଶ୍ନ କରନ୍ତୁ। ସେଇଦିନ ଯାଇକରି ଏ ଉତ୍ସବ ମହୋତ୍ସବର ଉଚିତ ମୂଲ୍ୟାଙ୍କନ ହବ, ଯେତେବେଳେ ଆମେ ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକରି, ଆମ ଅସ୍ମିତାକୁ ନେଇକରି ଗର୍ବ ଅନୁଭବ କରିବା, ତାହେଲେ ଯାଇକରି ଏ ଉତ୍ସବ ମହୋତ୍ସବର ଉଚିତ ମୂଲ୍ୟାଙ୍କନ ହେଇପାରିବ। ମୋର ପୁରା ବିଶ୍ୱାସ, ଆମ ଭିତରେ ଏକତା ସୃଷ୍ଟି କରିବାର ବି ଇଏ ଏକ ମାଧ୍ୟମ। ଆମେ ସମସ୍ତେ ଏଇଠି ଦେଖନ୍ତୁ, ଯେତେ ସଦସ୍ୟ ଅଛନ୍ତି, କିଏ କୋଉଠି ବି ଥାଆନ୍ତୁ, କୋଉ ବିଚାରରେ ଥାଆନ୍ତୁ, କୋଉ ସିଦ୍ଧାନ୍ତରେ ଥାଆନ୍ତୁ, କୋଉ ଦଳରେ ଥାଆନ୍ତୁ, ଆମେ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ କାନ୍ଧରେ କାନ୍ଧ ମିଶେଇକିରି, ପାଦରେ ପାଦ ମିଶେଇକିରି ଏ ଉତ୍ସବ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଏକଜୁଟ ହେଇପାରୁଛେ। 8 ଦିନ 10 ଦିନ ଧରିକିରି ଏ ପ୍ଲାଟଫର୍ମ ଆମକୁ ଏକତ୍ରିତ କରିପାରିଛି। ଅର୍ଥାତ୍ ଏ ମହୋତ୍ସବ ଏକତାର ସୂତ୍ରଧାର ବନିବାର ଏକ ମାଧ୍ୟମ ସାଜିଛି। ଦୁନିଆରେ ସବୁଠାରୁ କଷ୍ଟିଆ ପାଠ ଯେମିତି କହିଲି ସମନ୍ୱୟ, ଆଉ ଗୋଟେ କଷ୍ଟିଆ ପାଠ ବି ଏକତା। ଆମ ଭିତରରେ ଏକତାର ଅଭାବ କାରଣରୁ ବ୍ରିଟିଶ ମାନେ ଆମକୁ 200 ବର୍ଷ ଧରିକିରି ଶାସନ କରିଦେଲେ। ଏତେ ବିଶାଳକାୟ ବଡ଼ ଦେଶ ହିନ୍ଦୁସ୍ତାନ, କାଶ୍ମୀରରୁ କନ୍ୟାକୁମାରୀ, ଗଙ୍ଗାରୁ ଗଙ୍ଗୋତ୍ରୀ, ସିନ୍ଧୁରୁ ବ୍ରହ୍ମପୁତ୍ର, ଅଟକରୁ କଟକ, କେତେ ବିଶାଳକାୟ ଦେଶ ଥରେ କଳ୍ପନା କରିକିରି ଦେଖନ୍ତୁ। ଏ 10-50 ଲଫଙ୍ଗା ବ୍ରିଟିଶ ଇଂରେଜ ମାନେ ଆସିକିରି ଆମକୁ ଚାବୁକ ମାରିକିରି 6 ମାସ, ବର୍ଷେ, 5 ବର୍ଷ, 10 ବର୍ଷ ନୁହେଁ, 200 ବର୍ଷ ଧରିକିରି ଶାସନ କରିଦେଲେ। କଣ ପାଇଁ? କଣ ଅଭାବ ଥିଲା ଆମ ଭିତରେ? ଇଟା ପଥର ଉଠେଇକିରି ଯଦି ଆମ ଭଳିଆ ନଜବାନ ମାନେ 50-100 ବାହାରିକିରି ମାରିଥାନ୍ତେ ବି କୁଆଡେ ଯାଇଥାନ୍ତେ, ବାଟ ପାଇନଥାନ୍ତେ। କିନ୍ତୁ ସତ୍ୟ ହଉଛି ଏହା ଯେ ଆମକୁ ସେମାନେ 200 ବର୍ଷ ଚାବୁକ ମାରିକିରି ଶାସନ ନାମରେ ଶୋଷଣ କରିଲେ, ଆଉ ଆମେ ସେ ଅତ୍ୟାଚାରକୁ ପିଠି ଦେଖେଇକିରି ମୁଣ୍ଡ ପାତିକିରି ସହିବାକୁ ପଡ଼ିଲା। କାହିଁକି ଜାଣିଛନ୍ତି? କେବଳ ଆଉ କେବଳ ଆମ ଭିତରେ ଏକତାର ଅଭାବ ଥିବା କାରଣରୁ। ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ପରିବାର ପରିବାର ଭିତରେ, ଦଳ ଦଳ ଭିତରେ ଆମକୁ ଲଢ଼େଇ ଲଢ଼େଇ ଦିଆଗଲା, ଲଗେଇ ଦିଆଗଲା, ଆଉ ଆମେ ଲଢ଼ିଲୁ। ଆମକୁ ଶାସନ କରୁ କରୁ 200 ବର୍ଷ ଗୋରାମାନେ ଶାସନ କରିଦେଲେ। କେବଳ ଆଉ କେବଳ ଏ ଏକତାର ଅଭାବ ପାଇଁ। ଏ ଉତ୍ସବ, ଏ ମହୋତ୍ସବ ଏକତାର ସୂତ୍ରଧାର ବନିବାର ବି ଏକ ମାଧ୍ୟମ ସାଜିଛି। ମୁଁ ପୁନଃ ପୁନଃ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଉତ୍ସବ ମହୋତ୍ସବ ଆମେ ଯାଉଛେ, ମୁଁ ଗର୍ବର ସହିତ ମୁକ୍ତ କଣ୍ଠରେ କହିପାରେ, ଏ ରେମୁଣା ମହୋତ୍ସବ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜୁଛି ଏବଂ ଏ ମହୋତ୍ସବ ଯୋଉ ରୂପ ରଙ୍ଗ ନେଇକିରି ଭବ୍ୟତାର ସହିତ, ଦିବ୍ୟତାର ସହିତ ଆଗକୁ ଆଗଉଛି, ଦୁନିଆର କୌଣସି ତାକତ ନାହିଁ ଏ ଉତ୍ସବ ମହୋତ୍ସବକୁ ଆହୁରି ଦିବ୍ୟ ବନେଇବାରେ ଅଟକେଇ ଦେଇପାରିବ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଉତ୍ସବ ମହୋତ୍ସବ ଆହୁରି ଭବ୍ୟ ଦିବ୍ୟ ବନୁ, ଏ ଆଶା ବିଶ୍ୱାସର ସହିତ ପୁନଃ ପୁନଃ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ମୋ ଭଳିଆ ସାମାନ୍ୟ ବ୍ୟକ୍ତିତ୍ୱକୁ ଏତେ ବଡ଼ ମଞ୍ଚରେ ଆପଣମାନେ ଶୁଣିବା ପାଇଁ ଏଠି ସୁଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ବିନମ୍ରତା ପୂର୍ବକ ଆପଣମାନଙ୍କ ନିକଟରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।